ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ, ଗ୍ୟାସ୍ର କଳାବଜାରୀର ଯେତେବେଳେ ଚର୍ଚ୍ଚା ବଢ଼ିଛି, ଏସବୁ ଭିତରେ ଢେଙ୍କାନାଳ ସହରରେ ଆଜି ଏକାଧିକ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଛି ପ୍ରଶାସନ। ମୋଟ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଗ୍ୟାସ୍ ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଯୁଗ୍ମ ଟିମ୍ ସହରର ବିଭିନ୍ନ ସ୍ଥାନମାନଙ୍କରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଅକସ୍ମାତ ଚଢ଼ାଉ କରିଛନ୍ତି। ଆଜି ଅପରାହ୍ନରେ ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ଦୋକାନ ଯାଞ୍ଚ ସମୟରେ ତିନିଟି କମର୍ସିଆଲ ଏବଂ 24ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ତେବେ ଏକକ ଗ୍ୟାସ୍ ଚୁଲା ବିକ୍ରି ଏବଂ ମରାମତି ଦୋକାନରୁ ଏତେ ପରିମାଣର ସିଲିଣ୍ଡର ମିଳିବା ଗ୍ୟାସ୍ କଳାବଜାରୀକୁ ସ୍ପଷ୍ଟ ସୂଚିତ କରୁଛି। ତେବେ ଏତେ ପରିମାଣର ସିଲିଣ୍ଡର କେଉଁଠୁ ଏବଂ କିଭଳି ହାତେଇଛି, ତାର ତଦନ୍ତ ଜାରି ରହିଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଭାବରେ ଇଏସ୍ ଅନୁସାରେ ଯେମିତି essential services, essential commodity tax ଅନୁସାରେ ଯେମିତି ଆକ୍ସନ୍ ନେବା କଥା, ସେମିତି ନିହାତି ନିଆଯିବ।
କୋଉ କୋଉ କମ୍ପାନୀର ସାର୍?
ଦେଖିଲା ବେଳକୁ ଇଣ୍ଡିଆନର କିଛି ଅଛି ଆଉ ଏଚପିର ବି ମୁଁ କିଛି ଦେଖିଲି ସିଲିଣ୍ଡର।
ପ୍ରକୃତରେ ମାନେ ଯୋଉ ଏତେ ସିଲିଣ୍ଡର ଆଣୁଛନ୍ତି?
ଆମେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସବ୍ ଡିଭିଜନାଲ ଲେଭେଲ ଅଛି କି ଡିଷ୍ଟ୍ରିକ୍ଟ ଲେଭେଲ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଇଲିଗାଲି ଏମିତି ଡୋମେଷ୍ଟିକ୍ ଏଲପିଜି ହଉ କି କମର୍ସିଆଲ ଏଲପିଜି ହଉ ଯେଉଁଠି ବିକ୍ରି ହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାନେ ରେଡ୍ କରିବୁ। ଆଉ ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ।
ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ, ଗ୍ୟାସ୍ର କଳାବଜାରୀର ଯେତେବେଳେ ଚର୍ଚ୍ଚା ବଢ଼ିଛି, ଏସବୁ ଭିତରେ ଢେଙ୍କାନାଳ ସହରରେ ଆଜି ଏକାଧିକ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଛି ପ୍ରଶାସନ। ମୋଟ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଗ୍ୟାସ୍ ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଯୁଗ୍ମ ଟିମ୍ ସହରର ବିଭିନ୍ନ ସ୍ଥାନମାନଙ୍କରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଅକସ୍ମାତ ଚଢ଼ାଉ କରିଛନ୍ତି। ଆଜି ଅପରାହ୍ନରେ ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ଦୋକାନ ଯାଞ୍ଚ ସମୟରେ ତିନିଟି କମର୍ସିଆଲ ଏବଂ 24ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ତେବେ ଏକକ ଗ୍ୟାସ୍ ଚୁଲା ବିକ୍ରି ଏବଂ ମରାମତି ଦୋକାନରୁ ଏତେ ପରିମାଣର ସିଲିଣ୍ଡର ମିଳିବା ଗ୍ୟାସ୍ କଳାବଜାରୀକୁ ସ୍ପଷ୍ଟ ସୂଚିତ କରୁଛି। ତେବେ ଏତେ ପରିମାଣର ସିଲିଣ୍ଡର କେଉଁଠୁ ଏବଂ କିଭଳି ହାତେଇଛି, ତାର ତଦନ୍ତ ଜାରି ରହିଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଭାବରେ ଇଏସ୍ ଅନୁସାରେ ଯେମିତି essential services, essential commodity tax ଅନୁସାରେ ଯେମିତି ଆକ୍ସନ୍ ନେବା କଥା, ସେମିତି ନିହାତି ନିଆଯିବ।
କୋଉ କୋଉ କମ୍ପାନୀର ସାର୍?
ଦେଖିଲା ବେଳକୁ ଇଣ୍ଡିଆନର କିଛି ଅଛି ଆଉ ଏଚପିର ବି ମୁଁ କିଛି ଦେଖିଲି ସିଲିଣ୍ଡର।
ପ୍ରକୃତରେ ମାନେ ଯୋଉ ଏତେ ସିଲିଣ୍ଡର ଆଣୁଛନ୍ତି?
ଆମେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସବ୍ ଡିଭିଜନାଲ ଲେଭେଲ ଅଛି କି ଡିଷ୍ଟ୍ରିକ୍ଟ ଲେଭେଲ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଇଲିଗାଲି ଏମିତି ଡୋମେଷ୍ଟିକ୍ ଏଲପିଜି ହଉ କି କମର୍ସିଆଲ ଏଲପିଜି ହଉ ଯେଉଁଠି ବିକ୍ରି ହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାନେ ରେଡ୍ କରିବୁ। ଆଉ ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ।
ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ, ଗ୍ୟାସ୍ର କଳାବଜାରୀର ଯେତେବେଳେ ଚର୍ଚ୍ଚା ବଢ଼ିଛି, ଏସବୁ ଭିତରେ ଢେଙ୍କାନାଳ ସହରରେ ଆଜି ଏକାଧିକ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଛି ପ୍ରଶାସନ। ମୋଟ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଗ୍ୟାସ୍ ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଯୁଗ୍ମ ଟିମ୍ ସହରର ବିଭିନ୍ନ ସ୍ଥାନମାନଙ୍କରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଅକସ୍ମାତ ଚଢ଼ାଉ କରିଛନ୍ତି। ଆଜି ଅପରାହ୍ନରେ ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ଦୋକାନ ଯାଞ୍ଚ ସମୟରେ ତିନିଟି କମର୍ସିଆଲ ଏବଂ 24ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ତେବେ ଏକକ ଗ୍ୟାସ୍ ଚୁଲା ବିକ୍ରି ଏବଂ ମରାମତି ଦୋକାନରୁ ଏତେ ପରିମାଣର ସିଲିଣ୍ଡର ମିଳିବା ଗ୍ୟାସ୍ କଳାବଜାରୀକୁ ସ୍ପଷ୍ଟ ସୂଚିତ କରୁଛି। ତେବେ ଏତେ ପରିମାଣର ସିଲିଣ୍ଡର କେଉଁଠୁ ଏବଂ କିଭଳି ହାତେଇଛି, ତାର ତଦନ୍ତ ଜାରି ରହିଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଭାବରେ ଇଏସ୍ ଅନୁସାରେ ଯେମିତି essential services, essential commodity tax ଅନୁସାରେ ଯେମିତି ଆକ୍ସନ୍ ନେବା କଥା, ସେମିତି ନିହାତି ନିଆଯିବ।
କୋଉ କୋଉ କମ୍ପାନୀର ସାର୍?
ଦେଖିଲା ବେଳକୁ ଇଣ୍ଡିଆନର କିଛି ଅଛି ଆଉ ଏଚପିର ବି ମୁଁ କିଛି ଦେଖିଲି ସିଲିଣ୍ଡର।
ପ୍ରକୃତରେ ମାନେ ଯୋଉ ଏତେ ସିଲିଣ୍ଡର ଆଣୁଛନ୍ତି?
ଆମେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସବ୍ ଡିଭିଜନାଲ ଲେଭେଲ ଅଛି କି ଡିଷ୍ଟ୍ରିକ୍ଟ ଲେଭେଲ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଇଲିଗାଲି ଏମିତି ଡୋମେଷ୍ଟିକ୍ ଏଲପିଜି ହଉ କି କମର୍ସିଆଲ ଏଲପିଜି ହଉ ଯେଉଁଠି ବିକ୍ରି ହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାନେ ରେଡ୍ କରିବୁ। ଆଉ ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ।